ଆଜି ମୋ ଧନୁଆର କ'ଣ ପାଇଁ ଗୋଟେ ଆଙ୍ଗୁଠି ଛୋଟ ଆଉ ଗୋଟେ ଆଙ୍ଗୁଠି କ'ଣ ପାଇଁ ବଡ଼ ହେଇଛି, ମୁଁ ଆଜି କହିବି। ତ ସକାଳୁ ଉଠିଲା ପରେ ଅଧୁଆ ମୁହଁରେ ଚୁଡ଼ା ଦୁଇଟା ନେଇକି ଯାଇଥିଲି ପଳେଇ ଦାଣ୍ଡକୁ, କାହିଁକିନା କାକ ଭୋଜନ ଦେବି ବୋଲି। ତ ସକାଳୁ ସକାଳୁ କାକ ଭୋଜନ ଦେଇକି ସୂର୍ଯ୍ୟନାରାୟଣଙ୍କୁ ଟିକେ ନମସ୍କାର କରିଥିଲି। ତାପରେ ପଳେଇ ଆସିଥିଲି ଘରକୁ ବାସି ଘର ପହଁରିବା ପାଇଁ। ତ ଏଥର ହିଁ ମୋର ବାସି ଘର ପହଁରା ପହଁରି ସବୁ ସରିଗଲା। ତାପରେ ମୋ ଧନୁଆ ଆସି ପହଞ୍ଚିଥିଲା। ତା ନଖ ଦେଖନ୍ତୁ କେମିତି 4-5 କେନା ହେଇଛି। ତ ମୋତେ କହିଲା ଟିକେ ମୋ ନଖ କାଟିଦେ ବୋଲି। ତ ମୁଁ ସକାଳୁ ସକାଳୁ ତା ନଖ ଟିକେ କାଟି ଦେଇଥିଲି। ସେ ଯେଉଁ ନଖ ତାର ଯେଉଁ ଭଳିଆ ହେଇଛି, ଯାହା ଦେହରେ ବାଜିଲା ବେଳକୁ ପୁରା ଚିରିକି ରକ୍ତ ବାହାର କରିଦେଉଛି। ଏଥର ଦେଖନ୍ତୁ, ତାର ନଖ କଟା ସରିଗଲା, ପୁରା ପରିଷ୍କାର କରିଦେଲି କାଟି କୁଟି। ଏଥର କହିବି ତା ଆଙ୍ଗୁଠି କ'ଣ ପାଇଁ ଛୋଟ, ଗୋଟେ ବଡ଼। ସେ ପିଲାବେଳେ ଖେଳୁଥିଲା ବେଳେ ତା ନଖ ଆଙ୍ଗୁଠି ଉପରେ, ସେଇ ଆଙ୍ଗୁଠି, କାନି ଆଙ୍ଗୁଠି ଉପରେ ଯେଉଁ ଶିଳପୁଆ ଗଳି ପଡ଼ିଥିଲା, ସେ ଆଙ୍ଗୁଠି ପୁରା ଫୁଲିକିରି ଏଭଳିଆ ଲମ୍ବା ହେଇଥିଲା। ମୁଁ ଭାବିଲି ଧୀରେ ଧୀରେ କମିଯିବ, ସିଏ ଆଉ ନ କମିକି ସେମିତି ହେଇକି ରହିଲା। ଏବେ ତ ଅବଶ୍ୟ ତା ଆଙ୍ଗୁଠିଟା ଭଲ ହେଇଯାଇଛି, ଆଉ ଦରଜ ନାହିଁ, କିନ୍ତୁ ଛୋଟ ବଡ଼ ହେଇକି ରହିଗଲା। ତାପରେ ଖରାବେଳେ ଆସିଥିଲା ଆଇସ୍କ୍ରିମ୍ ବାଲା। ପୁରା ଆଇସ୍କ୍ରିମ୍ ବାଲାକୁ ରାସ୍ତା ପୁରା ଅଟକେଇ ଦେଇକି ମୋ ପାଖକୁ ପୁରା ଦୌଡ଼ି ଦୌଡ଼ିକି ଆସିଥିଲା, ବୋଉ ଆସେ ଆଇସ୍କ୍ରିମ୍ ଦେବୁ ବୋଲି। ମୁଁ କହିଲି, ତୁ ଯା ନେଇକି ଆସେ, ମୁଁ ଯାଉଛି ପଇସା ଦେବି। ତ ସେ ତା ଭିତରୁ ବାଛିକି ଗୋଟେ ବଡ଼ ଆଇସ୍କ୍ରିମ୍ ବାହାର କରିଥିଲା। ମୁଁ କହିଲି, ତୁ ଖାଇପାରିବୁନି, ଗୋଟେ କୋନ୍ ଆଇସ୍କ୍ରିମ୍ ଆଣି ତାର ସବୁ ଖାଇଦେବୁ। ତାପରେ ଗୋଟେ କୋନ୍ ଆଇସ୍କ୍ରିମ୍ ଆଣିକି ମୁଁ ତାକୁ ଦେଇଥିଲି, ପଇସା ଦେଇଦେଲି। ଦେଲା ପରେ ମୁଁ ଆସିଥିଲି ରୋଷେଇ କରିବା ପାଇଁ, କାହିଁକିନା ମୁଁ ଡାଲି ଧୋଉଥିଲି, ସେ ଆସିକି ଏତେ ଜୋର ରଡ଼ି ମାରିଲା, ମୁଁ ଛାଡ଼ି ଦେଇକି ଯାଇଥିଲି। ମୁଁ ତାକୁ ଆଇସ୍କ୍ରିମ୍ ଦେଇ ଆସିଲା ପରେ ମୁଁ ଡାଲି ଯେଉଁ ପରିବା ବସେଇ ଯାଇଥିଲି ଫୁଟି ଯାଇଥିଲା, ଡାଲିଟାକୁ ଯୋଗାଡ଼ି ଦେଲି। ଡାଲି ଯୋଗାଡ଼ି ଦେଇକି ମୁଁ ଏଇଠି ବସେଇଥିଲି। ତ ସିଏ ସେ ଆଇସ୍କ୍ରିମ୍ ଖାଉଥିଲା ଆଉ ମୁଁ ତାକୁ ଏଠି ବସି ଦେଖୁଥିଲି। ରହିଲି, ନମସ୍କାର।